ଗଜପତିରେ ବିଭିନ୍ନ ଥାନା ଅଧିକାରୀଙ୍କ ବଦଳି। ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ଥିବା ଥାନାଧିକାରୀମାନଙ୍କ ବଦଳି ତାଲିକା ପ୍ରକାଶ ପାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି ହୋଇଛି। ସୂଚନା ମୁତାବକ, ସେରଙ୍ଗ ଥାନା ଅଧିକାରୀ ନଳିନୀ କହଁରଙ୍କୁ ଅଡ଼ବା ଥାନା, ଅଡ଼ବା ଥାନାର ଭାଗ୍ୟଲତା ଦାସଙ୍କୁ ସେରଙ୍ଗ ଥାନା, ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଥିବା ଇନ୍ସପେକ୍ଟର ଓମ୍ ନାରାୟଣ ପାତ୍ରଙ୍କୁ ଗୁରାଣ୍ଡି ଥାନା, ପ୍ରମୋଦ ଖଣ୍ଡୁଆଳଙ୍କୁ ସେରଙ୍ଗ ଥାନା, କମଳା ଚୌଧୁରୀଙ୍କୁ ରାୟଗଡ଼ ଥାନା, ଅଶ୍ୱିନୀ ଭିତରିଆଙ୍କୁ ଆର୍ ଉଦୟଗିରି ଥାନା ଓ ରାୟଗଡ଼ ଥାନା ଅଧିକାରୀ ରୀନା ରାଣୀ ସାହୁଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି ହୋଇଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 229/6/3/2025ରେ ବିଜ୍ଞପ୍ତି ପ୍ରକାଶ ପାଇଛି।